ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ମା ଏପଟରେ ପୂଜା ସାରି ସାରିଲେଣି। ତ ଏପଟରେ ପୂଜା ସାରିକି ମା ଦେଖନ୍ତୁ ବସିଛନ୍ତି। ଗୁରୁବାର ଦିନ ମା ହେଲା ପୂଜା ହେଇଛନ୍ତି, ତ ମାଣ ବସିଛି। ତ ମା ଏଠି ମାନେ ସବୁ ଜିନିଷ ଧରିକି ଗଲାଣି, ତ ଚଉରା ପାଖରେ ପୂଜା ହେବ। ତ ଚାଲନ୍ତୁ, ମା ଏଠି ଚଉରା ପାଖରେ ପୂଜା ହେବ ବୋଲିକି ସବୁ ଜିନିଷ ନେଇକି ଯାଉଛନ୍ତି। ଆସନ୍ତୁ, ପିହୁ ମ୍ୟାଡ଼ାମ୍ ଏଠି ଗାଧେଇ ସାରିଲେଣି। କେବଳ ମୋ କାନଟା ଭଲ ନାହିଁ, ତ ମୁଁ ସେଥିପାଇଁ ଟିକେ ଲେଟ୍ କରିକି ଗାଧଉଛି। ଆଉ ଦେଖନ୍ତୁ ଭାଉଜ ଏପଟରେ, ତ ଭାଉଜ ଏପଟରେ ସବୁ ପ୍ରିପାରେସନ୍ କରିସାରିଲେଣି।
ନୂଆ ଡ୍ରେସ୍ ତୁ ଉପରେ ରଖିଛୁ।
ଦେଖନ୍ତୁ, ଏଇଠି ସବୁ ମାନେ ସଜଡ଼ା ସଜଡ଼ି ସରିଲାଣି। ତ ମାଆଙ୍କ ପାଖରେ ଆଜି ପୂଜା ହେଇକି ଯିବ ଚଉରା ପାଖରେ, ତାପରେ ଯାଇକି ଡ୍ରେସ୍ ପିନ୍ଧିକି ତାପରେ ଇଏ କରିବେ। ଛୁଆ ସବୁ ଶୋଇଛନ୍ତି ଏପର୍ଯ୍ୟନ୍ତ। ଆମର ସବୁ ପଢ଼ୁଆ ମାନେ ଶୋଇଛନ୍ତି।
ପ୍ରଥମାଷ୍ଟମୀ ଗୀତ ଗୋଟେ ଦବୁ ଖୋଜିକି।
ବଡ଼ମାନଙ୍କର ଆଜି ପୁରା ବଢ଼ିଆ।
ମୁଁ ବି ବଡ଼ ଡ୍ରେସ୍ ମୋର ଅଛି।
ତ ଦେଖନ୍ତୁ, ଆମର ଏଠି ଏଣ୍ଡୁରି ପିଠା, ଭୋଗ ସବୁ ଦିଆହେଇଛି। ଛୁଆଙ୍କ ସବୁ ଡ୍ରେସ୍ ଥୁଆ ହେଇଯାଇଛି। ଆଉ ଭାଇ ସେପଟରେ ବୁଲୁଛି ଦାନ୍ତ ଘଷି ଘଷି।
ପକେଇବୁ ଡ୍ରେସ୍ ଉପରେ, ଭିଡ଼ିଓ କରିବୁ କହିକି ପକେଇବୁ।
ତ ଦେଖନ୍ତୁ।
ଏବେ ପକେଇବୁ, ଠାକୁରଙ୍କୁ ପାଣି ଚଢ଼େଇଥା।
ଆମର ସବୁ ଏଠି ମା ଏଠି ପୂଜା କରୁଛି।
ଡ୍ରେସ୍ ଓଦା ହେଇଯିବ।
ତ ଦେଖନ୍ତୁ, ମା ଏଠି ପୂଜା କରୁଛି। ଭାଉଜ ଯାଇଛି ବୋଧେ। ତ ଦେଖନ୍ତୁ, ଏଠି ପୂଜା ଆରମ୍ଭ ହେଇଗଲାଣି।
ଓଦା କରିଦେଇଛୁ ମୋ ଡ୍ରେସଟା ପୁରା। ସେ ରହିଚାଲ, ରହିଚାଲ, ମୁଁ କରିନି। ହଁ, ରହିଥା, ରହିଥା, ପକା ପକା ହେଇନି। କାଟିଥା। ରହଟା, ମୁଁ ରଖିନି।
ଆମ ଝିଅ ଏଠି ପଢୁଆ। ତୋର ଡ୍ରେସ୍ ନାହିଁ କିଲୋ ମା? ସେଇଠି ଅଛି। ତ ଏବେ ଉଠିଲା, ତ କହୁଛି ମୋ ଡ୍ରେସ୍ ପୂଜା ହେଇସାରିଲେ ମୁଁ ପିନ୍ଧିନି। ଆଉ ଚାଲ।
ଜୁଆର ସବୁ।
ଏ ଇନଷ୍ଟାଗ୍ରାମ କିଏ ଖୋଲିବନି, କଟିଯିବ ଭିଡ଼ିଓ।
ତ ଦେଖନ୍ତୁ, ଏଠି ସବୁ ପୂଜା ହେଇଗଲା ସମସ୍ତଙ୍କ ଡ୍ରେସ୍।
ଜୁଆର କରିଦିଅ।
ଝିଅ ଡ୍ରେସଟା ଜୁଆର କରିଦେ। ଛୋଟିଆ ଝିଅ ଡ୍ରେସଟା ଜୁଆର।
ଝିଅ ଡ୍ରେସ୍।
ମୋ ଝିଅ ଡ୍ରେସଟା ପୂଜା କଲୁନି କିଲୋ?
ରହିଯାଇଛି।
ଚାଲ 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 ଚାଲ, ହେଇଗଲା ପୂଜା। ଏଠି ପୂଜା ସରିଗଲା। ତ ଛୁଆମାନଙ୍କୁ ଯାଉଛି ଗାଧେଇ ଦେବୁ। ଆଉ ଗୋଟେ ଛୁଆ ଯାଇକି ସେଠି ଠିଆ ହେଇଛି। ଏଇ ଏଇ, କ'ଣ କରୁଛୁ ଏଠି ପଢୁଆ? ଏଇ, ତୁ ବି ପଢୁଆ ନା? ହଁ, ପଢୁଆ ଏଠି ଲୁଚିକି ଠିଆ ହେଇଛି ପଢୁଆ। ଦେଖ, ମୋ ଝିଅ ତାର ଡ୍ରେସ୍ ଧରିକି ଆସିଲାଣି ପିନ୍ଧିବ ବୋଲି। ହଁ, ଆସ ଆସ। ଜୁହାର ହେଇଗଲାଣି। ଦେଖ, ଆମ କୁନି ବୋଉ ଜୁହାର ହଉଛି ଠାକୁରଙ୍କୁ। କୁଆଡ଼େ ଯିବୁ କି? ଆମ ଝିଅ ରହିତ ରହିତ, ଯିବୁନି ଅବିକା। ଏ ପୂଜା ହବ ପା ତୁ।
ପୂଜା ହବ ଚଉରା।
ଚଉରା ପାଖରେ ପୂଜା ହବ, ଚଉରା ପାଖରେ ଚାଲ, ଜୁହାର ହେଇ ଆସିବୁ, ଚାଲ। ଦେଖ, ଯା। ଚାଲ, ଠାକୁରଙ୍କ ପାଖରେ ଜୁହାର ହେଇ ଆସ। ଦେ ଜୁହାର ଭଲସେ ଠାକୁରଙ୍କୁ, ଯୋଉ ନଇଁକି ଜୁହାର, ମୁଣ୍ଡ ନଗେଇକି। ଦେଖ, ସେ ଡ୍ରେସ୍ ନୁଙ୍ଗୁରା ହେଇଯିବ ବୋଲି କେମିତି ଜୁହାର ହେଉଛି। ଆସ ଆସ ଆସ। ଆଉ ଗୋଟେ ଠିଆ ହେଇଛି, ଆଉ ଗୋଟେ ଆମ ବାବୁନୁ ସେପଟରେ। ଦେଖିବା ବାବୁନୁ, ତ ନୂଆ ଡ୍ରେସ୍।
ନମକ ଦେଉ ଠାକୁର ଚାଲ।
ଏଇ ଆମ ବାବୁନୁ ଏଠି। କ'ଣ ରେ, ନୂଆ ଡ୍ରେସ୍, ନୂଆ ଡ୍ରେସ୍। ତମେ ତ ସବୁ ଗୋଟେ ହିରୋ ହିରୋଇନ ବାହାରିଛ ଆଉ ସବୁ ପଢୁଆ। ଆଉ ଏଠି।
ମା ହେଲା ଦୀପ ଆଉ ସିନ୍ଦୁର ଚନ୍ଦନ ସବୁ ଧରିକି, ମିଠା ପିଠା ସବୁ ଧରିକି ବସିଯାଇଛି। ତ ବାବୁନୁକୁ ତା ମାମା ଆଣିତେ ଯାଇଛି। ଏପଟରେ ଦୁଇଟା ଛୁଆଙ୍କୁ ମା ପୂଜା କରୁଛି। ଏଇ ବାବୁନୁ ଆସିଗଲା। ତ ଏମିତି ତାଙ୍କୁ ଏବେ ପୂଜା କରିଦେବ ମା। ତ ମାନେ ପ୍ରଥମାଷ୍ଟମୀ ମାନେ ପଢ଼ୁଆ ଛୁଆଙ୍କୁ ମାନେ ବଡ଼ ଛୁଆଙ୍କୁ ପଢ଼ୁଆ କରନ୍ତି। ତ ଆମର ତ ସବୁ ପଢ଼ୁଆ, ଦେଖନ୍ତୁ, ନିଗିଡ଼ି ପିଙ୍ଗିଡ଼ି ସବୁ ପଢ଼ୁଆ। ତ କୁନି ପୁଅ, ବାବୁନୁ ଆଉ ଗେହ୍ଲା, ତ ସବୁ ପଢ଼ୁଆ ହେଉଛନ୍ତି। ତ ମା ଏଠି ତାଙ୍କୁ ଦୀପ ବୁଲଉଛି। ତ ଏଠି ପିଠା ମିଠା ସବୁ ଥୁଆ ହେଇଛି, ତାଙ୍କୁ ଟିକେ ଟିକେ ଖୁଆଇଦେବ। ଆଉ ପିହୁ ଏଠି ରିଲ୍ସ କରୁଛି ତାଙ୍କର ଗୋଟେ ରିଲ୍ସ। ତ ଭାଇ ବି ପଢ଼ୁଆ, ଭାଇ ବି ସେପଟରେ ଆସିକି ଠିଆ ହେଇଥିବ, ଆପଣମାନଙ୍କୁ ଦେଖାଉଛି। ମା ବି ତା ପୁଅ ପାଇଁ କି ଦୀପ ବୁଲେଇ ଦେଇଯିବ ଏଇକ୍ଷଣା। ମୋ ପୁଅକୁ ଯାଉଛି ଟିକେ ଦୀପ ବୁଲେଇ ଦେମି। ସିଏ ବି ଯାଉଛି। ଏଠି ଭାଇ ଆସି ଠିଆ ହେଇଛି, ତାକୁ ଟିକେ କହିଲା ମୁଁ ଟିକେ ଦୀପ ବୁଲେଇ ଦିଏ। ଯେତେ ଯାହା ହେଲେ ମା ବାପାଙ୍କର ବଡ଼ ପୁଅ ସିଏ। ତ ତାର ଯେତେବେଳେ ଡ୍ରେସ୍ ହୁଏ, ଆମେ ବି ସବୁ କାନ୍ଦୁ ଛୋଟବେଳେ। ମାମୁଁ ଘରୁ ତା ପାଇଁ ଡ୍ରେସ୍ ଆସେ, ଆମ ପାଇଁ କାହିଁକି ହେଉନାହିଁ ବୋଲି ଆମେ, କାହିଁକିନା ସାନ ଛୁଆଙ୍କର ମାନେ ଖାଲି ଯାହା ପିଠା ମିଠା ଖାଇବେ, କିନ୍ତୁ ବଡ଼ ଛୁଆମାନେ ଡ୍ରେସ୍ ପିନ୍ଧିକି ବୁଲିବେ। ତ ମାନେ ସବୁ ପର୍ବରେ କିନ୍ତୁ ଆମର ହୁଏ, କିନ୍ତୁ ମାନେ ଏମିତି ଗୋଟେ ପର୍ବ ଅଛି ଯେ ବଡ଼ ଛୁଆଙ୍କର ହେବ ଆଉ ସାନ ଛୁଆଙ୍କର ହେବନି। ଆଉ ବହୁତ କଷ୍ଟ ଲାଗେ ସେ ଦିନଟା, କାହିଁକି ଆମର ହେଉନାହିଁ। ତ ମୁଁ ତ ସବୁବେଳେ ମାନେ କୁହେ କାହିଁକି ଆମର ହେଉନାହିଁ। ତ ଏପଟରେ ଦେଖନ୍ତୁ, ପିଠା ଖୁଆଇ ଦେଉଛି ଝିଅ, ତା ମାଇଁ ସମସ୍ତଙ୍କୁ ଖୁଆଇଦେଲା ପିଠା ମିଠା। ତ ଆମ କୁନି ପୁଅ ଏଠି ତାଳି ମାରୁଛି। ଏଇ ସିଏ ଟିକେ ସନ୍ଦେଶ ଖାଇବ। ସିଏ ସବୁ ଜିନିଷ କହିବ ମୁଁ ଖାଇମି, କିନ୍ତୁ ପାଟିରେ ପୁରେଇ ଦେଇ ବାହାର କରିଦେବ। ତ ଏମିତି। ଆଉ ଆମ ବାବୁନୁ ଗୋଟେ ମିଠା ଦେଉନି, କିଛି ଖାଇବେନି ଛୁଆ ଗୁଡ଼ା, ଖାଲି ବଦମାସି। ମୋ ଝିଅ ତ ଏତେ ବଡ଼ଟା ହେଲାଣି, କିଛି ଖାଇତେ ବସୁନାହିଁ, ଆଉ କ'ଣ କରିବୁ? ଖାଲି ଛୁଆଗୁଡ଼ା ବଦମାସି। ସିଏ ଗୋଟେ ତାଳି ମାରିଲାଣି, ହାପି ବାର୍ଥଡ଼େ ହେଉଛି ତାର। ଆଉ କହୁଛି ହାପି ବାର୍ଥଡ଼େ ଟୁ you. ଆମ ବାବୁନୁ ଦେଖ, ଗୋଟେ ରସଗୋଲା ପୁରଉଛି, କିଛି ଖାଇବନି, ହେଇ ପୁଣି ରଖିଦେବେ। ତ ଏମିତି ପିହୁ ତାଙ୍କୁ ରିଲ୍ସ କରୁଛି ବୋଲି ଟିକେ ଟିକେ ଗେଲ କରିଦେଉଛି। ତ ଦେଖନ୍ତୁ, ଆଉ ଭାଇ ଏପଟରେ ଠିଆ ହେଇଛି। ତ ଠିଆ ହେଇକି ମିଠା ପିଠା ଖାଉଛି, ସବୁ ଛୁଆଙ୍କୁ ଅନଉଛି। ତ ଏମିତି। ତ ଚାଲନ୍ତୁ।
ପିଠା ଆଉ ତରକାରୀ, ତ ଏଣ୍ଡୁରି ପିଠା ତରକାରୀ। ତ ଚାଲନ୍ତୁ ଖାଇଦେବା ଟିକେ। ଝିଅ ତାର ଅଳ୍ପ ଟିକେ କ'ଣ ଖାଇଦେଇକି ଯାଇଛି ଆଉ ବାହାରକୁ ଖେଳିତେ। ପରିବା କାଟୁଛି ଆଉ ପିଠା କରିସାରିଲାଣି, ପିଠା ଏବେ ନେଇକି ଯିବି ମୁଁ। ଆଉ ଏଠି ପିଠା ବି କରିସାରିଲାଣି, ପିଠା ଟିଫିନରେ ବି ପୁରେଇ ସାରିଲିଣି। ଆଉ ପିଠା ମିଠା ଆଉ ଝିଅକୁ ଯେଉଁ ଡ୍ରେସଟା ପିନ୍ଧିଛି, ଝିଅକୁ ତା ନାନା ଦେଇଥିଲା ଜନ୍ମଦିନ, ସେଇ ଡ୍ରେସଟା ପିନ୍ଧି ଦେଇଛି। ଭାଇ ଯେଉଁ ପଇସା ଦେଇଥିଲା, ତ ସେଇ ପଇସାରେ ଭାବୁଛି ଭଣଜା ପାଇଁ ଗୋଟେ ଡ୍ରେସ୍ ନେଇଯିବି, କାହିଁକିନା ଯେତେ ଯାହା ହେଲେ ଭଣଜା ମାନେ ସେ ବି ଅନେଇଥିବ, ସେ ମାମୁଁ ଘର ରହିଛି, ତା ମାମୁଁ ବି ନାହିଁ। ତ ମୁଁ ମାଇଁ ହେଇ ଯାହା ହଉ ମୋ ପାଖରେ, ମୁଁ ତ ଆହୁରି ଜବ୍ ଫବ୍ କରିଥିଲେ ଯାହା ବି ଦେଇଥାନ୍ତି। ତ ଯେମିତି ହଉ, ତ ଝିଅକୁ ଆଡ଼ଜଷ୍ଟ କରିକି ତାକୁ ଦେବି, କାହିଁକିନା ସେମିତି କଲେ ଉପରବାଲା ଭଗବାନ ମୋ ଝିଅକୁ ସବୁବେଳେ ଖୁସିରେ ରଖିବେ। ତ ଯେମିତି ହଉ, ତ ଚାଲନ୍ତୁ। ତ କେମିତି କ'ଣ ହେଉଛି ତ ଆପଣ ନିହାତି କମେଣ୍ଟ, ନିହାତି ନିହାତି ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ଝିଅ ଏଠି ରେଡ଼ି ହେଇକି ପୁରା ବାହାରି ସାରିଲାଣି ଆଉ ମୁଁ ବି ରେଡ଼ି ହେଇସାରିଲିଣି। ତ ଏବେ ମା ବି ପିଠା ପୁରେଇ ସାରିଲାଣି ଅଲରେଡ଼ି, ଟିଫିନରେ ପୁରେଇକି ବ୍ୟାଗ୍ ରେଡ଼ି କରିସାରିଲାଣି। ତ ଏବେ ନେଇକି ଯିବି। ତ ଚାଲ।
ତ ଦେଖନ୍ତୁ, ବାପା ଆମକୁ ନେଇ ଆସିଛନ୍ତି, ଯାଇକି ଘରୁ ନେଇ ଆସିଲେ। ବାପାଙ୍କୁ ଫୋନ୍ କରିଥିଲି, ବାପା ନେଇ ଆସିଲେ। ବସ୍ ଷ୍ଟାଣ୍ଡକୁ ଯାଉଛୁ। ତ ବସ୍ ଷ୍ଟାଣ୍ଡରେ ସେଇଠି ମିଠା ପିଠା କିଣିଦେବେ। ତ ମିଠା କଦଳୀ ଦେଖନ୍ତୁ, ଆସିକି ବସ୍ ଷ୍ଟାଣ୍ଡରେ ବସିଛୁ। ବାପା ଯାଇଛନ୍ତି ମିଠା ଆଣିତେ, ମିଠା ଆଉ କଦଳୀ। ତ ସେପଟକୁ ତ ଆମେ ମା ଝିଅ ବସିଛୁ। ବସ୍ରେ ଆସିଲେ, ବସ୍ ଆସିଲେ ବସ୍ରେ ଯିବୁ। ଆଉ ତ ଦେଖନ୍ତୁ, ମିଠା କଦଳୀ ଆଣି ବାପା ଦେଇଗଲେ ଆଉ ଆମକୁ ବସ୍ରେ ବସେଇ ଦେଇକି ବାପା ପଳେଇଲେ ସେପଟରେ। ତ ଆମେ ଆସିକି ବସ୍ରେ ବସିଯାଇଛୁ। ତ ଚାଲନ୍ତୁ, ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ଆଉ ତ ଆମ ଝିଅ ଦେଖନ୍ତୁ ବସିଛି କେମିତି। ଆଉ ତ ଆସିକି ମା ଝିଅ ବସିଯାଇଛୁ, କାହାକୁ କିଛି କହିନାହୁଁ। ତ ଚାଲି ଚାଲିକି ଆସୁଛୁ। ତ ଫୋନ୍ କରିଥିଲି, ଉଠେଇଲେନି। ତ ଆମେ ମା ଝିଅ ଚାଲି ଚାଲିକି ଯାଉଛୁ ବାଟରେ।
ଲାଗିଲା ସରପ୍ରାଇଜ। କେହି କାହାକୁ ଜଣେଇଥିଲିନି, ତ ଆସିକି ପହଞ୍ଚିଲେ ସମସ୍ତେ। ଝିଅ ଆସିକି ପୁରା
ଝିଅକୁ ଦେଖି ପୁରା ଆବା ହେଇଗଲି। ପୁଣି ଝିଅ କିଏ ଲୋ ଏଟା?
ଝିଅ ଆସିକି, ମୁଁ ଝିଅକୁ କହିନି ବାଟରେ, ମୁଁ ଅଧା ବାଟରେ କହିନି, ଧନ ଯାଇକି ତୁ ସରପ୍ରାଇଜ ଝିଅକୁ ସାଇକି ଯାଇକି କହିଦବୁ ଭୋ, ସାଇ ପୁରା ଡରିଯିବ। ସେଠୁ ଝିଅ ଆସି
ଜାଣିନଥିଲି ଝିଅ ଆସୁଛି ବୋଲିଆ। ମୁଁ ଝିଅ ଦେଖି ପୁରା ପୁଣି ମାଇ କିଏ ଲୋ?
ସାଇ, ତୁ ତ ମତେ ଆଣିତେ ଗଲୁନି। ମତେ କାଲି ଯାଉଥିଲା ଗାଡ଼ିରେ ଆଣିତେ, ମୁଁ ଛକ ପାଖରେ ଠିଆ ହେଇକି ରହିଛି ସାଇ। ସାଇ ଶୋଇପଡ଼ୁଛି, ତାକୁ ଏଠି ଜ୍ୱର ପ୍ରବଳ। ତ ମଶା ଏଠି ଗୋଟେ କାମୁଡ଼ି ଦେଲାଣି, ତ ଶୋଇଛି। ଝିଅ ଯାଇଛି ତା ନାନା ସହିତ ଗାଁ ଆଡ଼ିକି। ଆଉ ତ ଏମିତି ସନ୍ଧ୍ୟା ଦେଖନ୍ତୁ ପୁରା ହେଇଗଲା। ତ ମୁଁ ଆସି ବସିଛି, ମା ଏଠି ପହଁରା ଅଛନ୍ତି। ତ ଦେଖନ୍ତୁ, ଏଇଠି କେତେ ପିଠା ଥୁଆ ହେଇଛି। ତ ମୁଁ ନେଇକି ଆସିଥିଲି ଏଣ୍ଡୁରି ପିଠା, ଆଉ ତ ମା ଏଠି କରିଥିଲେ ଇଡ଼ଲି ପିଠା ସବୁ ଅଛି।
ଏମିତି ଡ୍ରେସ୍। ତ ଦେଖନ୍ତୁ, ଏମିତି ଡ୍ରେସ୍ ଆଉ ତ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଆଉ ଡ୍ରେସ୍। କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେମିତି ହଉ ଗୋଟେ ଆଣିବା କଥା, ଗୋଟେ ଖୁସି। ଆଉ ତ ମାନେ ତା ମାମା ତାକୁ ପଢ଼ୁଆ କରିତେ ଦେଇଥିଲା। ଏଇଠି ବସିଛି, ତା ଦେହ ହାତ ଜମା ଭଲ ଲାଗୁନି, କାନ ପୁରା ମାନେ ଅତିରିକ୍ତ କାହିଁ ବିନ୍ଧୁଛି କାହିଁକି ଭିତରଟା। ତ ଏପଟ ସେପଟ ହଉ ହଉ ଥଣ୍ଡା ମଣ୍ଡାରୁ ବି ବିନ୍ଧା ବିନ୍ଧି କରିବ ବୋଲି କହିଥିଲେ ଭାଉଜ, ସେଥିପାଇଁ ମୋତେ ବିନ୍ଧା ବିନ୍ଧି କରୁଛି। ତ ଏପଟରେ ବାପା ଯେଉଁ କଦଳୀ ଦେଇଥିଲେ କିଣିକି, ତା ଏଠି ଥୁଆ ହେଇଛି। ତ ଏମିତି ଏଇଠି ଆସି ବସିଛି ଆଉ ଦେହ ହାତ ବି ଭଲ ଲାଗୁନାହିଁ, ମାନେ ଏପଟ ସେପଟ, ମାନେ ସକାଳୁ ଉଠିଲା ପାଖରୁ ମାନେ ତ ମାନେ ଗାଧା ଗାଧି କରିକି ତ ମୋର ଟିକେ ଲେଟ୍ ଗାଧେଇଲି। ତ ଗାଧେଇ ସାରିକି ପୁଣି ବାହାରିକି ଆସିବି ବୋଲି ପ୍ରିପେୟାର କଲି, ମାନେ ଝିଅକୁ ତ ରେଡ଼ି କରିକି ଠାକୁରଙ୍କ ପାଖକୁ ଜୁହାର ଫୁହାର କରିକି ତ ପିଠା ଟିକେ ମୁଁ ଟିକେ ଖାଇଲି, ତାକୁ ଟିକେ ଝିଅ ଟିକେ ଖୁଆଇଲି। ଆଉ ଖୁଆଇ ସାରିଲା ପରେ ତାପରେ ପୁଣି ବାହାରିଲୁ ଏଠିକି ଖଇରା ଆସିବା କଥା। ତ ଆସିଲୁ, ମା ପୁଣି ପିଠା କରିକି ମୋତେ ଦେଲା, ତ ନେଇକି ଆସିଲି। ତ ଏମିତି ଆସିକି ଏଠି ପହଞ୍ଚିଲା ବେଳକୁ ମାନେ ଖଇରାକୁ ଡାଇରେକ୍ଟ ଗାଡ଼ି ଥିଲାନି, କୁପାରୀରୁ ପୁଣି ଗୋଟେ ବସ୍ ଧରିକି ପୁଣି ଖଇରା ଆସିଲି। ଖଇରାରୁ ପୁଣି ଫୋନ୍ କଲି, କେହି ଉଠେଇଲେନି। ତ ମୁଁ ସେଥିପାଇଁ ବି ଆଉ ଫୋନ୍ ବି କଲିନି। ମୁଁ କହିଲି ଯାଏ, ମୁଁ ଏକାଥରେ ତାଙ୍କ ସହିତ କଥା ହେବି। ତ ମୁଁ ଜଣେଇ ନଥିଲି, ଫୋନ୍ କରିଥିଲି, କେହି ଉଠେଇଲେନି ଯେମିତି ମୁଁ ପୁଣି ଡାଇରେକ୍ଟ ପଳେଇ ଆସିଲି ଚାଲି ଚାଲିକି, ଆଉ ବି ଫୋନ୍ କଲିନି। ଆଉ କୁପାରୀରୁ ପୁଣି ଗୋଟେ ଖଇରା ବସ୍ ଆସିଲି, ତ ବସ୍ରୁ ଓହ୍ଲେଇକି ବସ୍ ଷ୍ଟାଣ୍ଡରୁ ପୁଣି ଚାଲି ଚାଲିକି ଆଇଲି ଘରକୁ। ତା ଘରକୁ ଆସିଲା ପରେ ଝିଅକୁ ଆଗେ ପଠେଇଦେଲି। ଝିଅ ଆସି ଯେମିତି ଠିଆ ହେଇଗଲା, କହିଲେ କିଏ ଆସିଛି, ଏମିତି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଯାହା ହଉ ଆସିକି ପହଞ୍ଚୁ ଆସିକି 2ଟା ହେଇଗଲା। ତ ପୁଣି ମାନେ ଭାତ ହେଲା, ମାନେ ଅଳ୍ପ ବସେଇଥିଲେ, ପୁଣି ବସା ହେଲା, ବସେଇକି ଯାହା ହଉ ଖାଇ ଖୁଇକି ତ ଟାଇମ୍ ତ ଏବେ ପୁରା ମାନେ ଶୀତ ଦିନ ବୋଲିକି ଟାଇମ୍ ପୁରା ହେଇଯାଉଛି, ଶୀଘ୍ର ଶୀଘ୍ର ଟାଇମ୍ ହେଇଯାଉଛି। ତ ପୁରା ସନ୍ଧ୍ୟା ହେଇଗଲା, ପୁଣି ଖାଇ ପିଇକି ଉଠିଲୁ ଆଉ ତାପରେ ଘର ବାହାର ଖରକା ଖରକି କଲି। ତ ଖରକା ଖରକି କରି ମା ସନ୍ଧ୍ୟା ଦେଲେ। ଆଉ ଝିଅ ତ ଯାଇଛି ସେପଟରେ ଝିଅ ସହିତ, ପୁଅକୁ ବି ସାଇକି ବି ଜ୍ୱର, ସାଇ ଶୋଇଛି ସେପଟରେ। ଆଉ ତ ଏମିତି ଦେହ ହାତ ଜମା ବି ଭଲ ଲାଗୁନାହିଁ। ତ ଝିଅ ବି ଆସିନାହିଁ ଏପର୍ଯ୍ୟନ୍ତ, ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ମା ଆଉ ମାଉସୀ ସେପଟରେ ଟିଭି ଦେଖୁଛନ୍ତି, ମୁଁ ଏପଟରେ ରୁମ୍ରେ ଟିକେ ଶୋଇଥିଲି। ତ ଭାବିଲି ଭିଡ଼ିଓଟା ଟିକେ ଏଣ୍ଡ କରିନାହିଁ, ତ ଏଣ୍ଡ କରିଦେବି କିଛି କହିକି। ତ ସେଥିପାଇଁ ମୁଁ ଆଉ କ'ଣ କହିବି, ଆଉ ମନ ମାନେ ମୁଣ୍ଡ ଫୁଣ୍ଡ ଏପଟ ସେପଟ ହେବ, ମୁଣ୍ଡ ଫୁଣ୍ଡ ବି ଭଲ ଲାଗୁନାହିଁ। ପୁଣି ମାନେ ଆଜି ବି ଆସିଥାନ୍ତି, ତ ଯାହା ହଉ ଆଜି ମାନେ ଆସିକି ଆଜି ବି ପଳେଇଥାନ୍ତି ଭାବିଥିଲି, କାହିଁକିନା ପୁଣି ରବିବାର, ଯାହା ହଉ କାଲି ରବିବାର ଅଛି, ତ ଝିଅ କାଲି ହେଲା ରବିବାର ଛୁଟି, ତ କାଲି ସେଇ 2:30 3ଟା ବେଳକୁ ବସ୍ ଅଛି, ତ ପଳେଇବି ଝିଅକୁ ନେଇକି। ମାନେ ଯିବା ଆସିବା କଲାବେଳକୁ ବହୁତ କଷ୍ଟ ହେଉଛି, ମାନେ ଏପଟ ସେପଟ ହଉ ହଉ ମାନେ ଦେହ ହାତ ଜମା ଭଲ ହେଉନି। ଆଉ କ'ଣ କହିବି, ଆଉ ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ରହୁଛି, ଜୟ ଜଗନ୍ନାଥ।